ମୁଁ ଜାଣିପାରୁନି, ପରିଚୟ ଦିଏ।
ମୁଁ ବା ନୋଳିଆ।
ନୋଳିଆ? ଆରେ ନୋଳିଆ, ତୁ ଏକୁଟିଆ କେମିତି ଆଇଛୁ?
ଆଉ କଣ ତମକୁ ନେଇକି ଆସିବି ସାଙ୍ଗରେ ଭାଇ ବନ୍ଧୁ ଯିବ?
ଆରେ ଯାହାକୁ ତମର ଗୋଟେ ଯୋଡ଼ି ଅଛି ନା ତୋ ନାହିଁ?
ଅଛି ନା।
ତୁ ଏକୁଟିଆ କେମିତି ଫିଟି ଆଇଲୁ, ଗଲା କୁଆଡ଼େ?
ଯିବ, ମାଛ ନେଇକି ଆସିବ।
ତୁ ତ ମାଛ ବିକି ବିକି ଆସୁଛି ନା କଣ?
ହଁ।
ତାହେଲେ ଆର ସାଇଡରେ ଗୋଟେ ମାଛ ବିକୁଛି।
ସେଇ କଲରା ଯୋଉ ଛକ, ସେଆଡ଼େ ମାଛ ବିକୁଛି।
ତାକୁ ଡାକେ, ମୁଁ 5 କିଲୋ ମାଛ ନେବି।
ତମ କି?
ହଁ।
ହଉ ତାହେଲେ ଡାକିବି। ଏ ଗୋବିନ୍ଦ ବାବା, ଆଲେ କୁଆଡ଼େ ଗଲୁ? ଆଇଲୁ ରେ ଗୋବିନ୍ଦ ବାବା।
ଯାଉଛି ରେ ନଡ଼ିଆ ବାଡ଼ି ପଡା ମଦୁଆ। କାହିଁକି ରେ ମତେ ଏଡ଼େ ଶୁଆ ଗଡ଼ାକ, କାହିଁକି ରେ ମତେ ଏଡ଼େ?
ଆଇଲୁ ରେ ଅଧାଡୁଆ।
ବାଡ଼ି ପଡା, ଥରେ ଡାକିଲୁ ମଦ ଉଠିଛି କିରେ, ତତେ ଶୁଭାଗଲାନି?
ମୁଁ ତ ଯାଇଥିଲି
ମୁଁ ତ ଯାଇଥିଲି ସାଇ ବୁଲିକି।
ମତେ।
ଏ ପଚଡ଼ି, କୁଆଡ଼େ ଗଲୁ?
ନଡ଼ିଆ ବାଡ଼ି ପଡା ହେଡାଖିଆ ମରିଗଲୁ କାହିଁକି କେଜାଣି? ପୋଖରୀର ଜଳ ପାଇଁ।
ଆଇଲୁ ବାଟ ଅଗୁରି।
ବାଡ଼ିପଡ଼ା ହେଡ଼ାଖିଆ, ଯାଉଛି ପରା। ଏଡ଼େ ଡାକୁଛି ନୋଳିଆ।
ହେଉଛି ମୁକାବୁଳିଆ, ଏଣେ ଡାକୁଛି ନୋଳିଆ, ହେଉଛି ମୁକାବୁଳିଆ। ମାଛ ମୁଁ ବିକିବି, ମାଛ ମୁଁ ବିକିବି, ଯାଉଛି ମତେ।
ଆଇଲୁ କିଲୋ ଗୋବିନ୍ଦ ମା।
ବାଡ଼ିପଡ଼ା ହେଡ଼ାଖିଆ, ଥରେ କଣ କହିଲୁ ତତେ ଶୁଭାଗଲାନି କିରେ? ମରିଯାଉନୁ କାହିଁକି କେଜାଣି, ବଞ୍ଚିଛୁ। ଡାକ ଶୁଣି ବାହାରିଲା ନୋଳିଆର ଡାକ ଶୁଣି ବାଡ଼ିପଡ଼ା ହେଡ଼ାଖିଆ, ଥରେ କଣ କହିଲୁ ତତେ ଶୁଭାଗଲାନି କିରେ?
ବାହାରିଲା ନୋଳିଆଣି।
ମରିଯାଉନୁ କାହିଁକି କେଜାଣି, ବଞ୍ଚିଛୁ। ଡାକ ଶୁଣି ବାହାରିଲା ନୋଳିଆର ଡାକ ଶୁଣି
ବାହାରିଲା ନୋଳିଆଣି।
ତୋ ଦାଁତରେ ମୁଁ ଜନ୍ମ ହେଇଥିଲି।
ତୋ ମା ବି ସେଇଠି ତୋତେ ଜନ୍ମ କରୁଛି, ଆଉ କଣ କରିବି?
ହଁ ମଉସା, ଆଉ ମୁଁ ଖତଗଦାରେ ଜନ୍ମ ହେଇଥିଲି।
ଏ ହେ,
ଆରେ ମଉସା ମାଉସୀକୁ ପଚାରିଲେ କଣ କରିବୁ?
ନଡିଆ ଲସ୍ ହେଇଗଲା।
ଆଉ କାହାକୁ ପଚାରିବି?
ତତେ ଯିଏ ଜନ୍ମ କରି ତାକୁ ପଚାରିକି ଆସିଲୁନୁ।
ଆମ ବୋଉକୁ ମୁଁ ପଚାରିଥାନ୍ତି, ବୋଉକୁ।
ଆସିକି କେମିତି ତ କହୁଛୁ।
ତୋ ବୋଉ ତତେ ଜନ୍ମ କରିଛି, ଆଉ ବୋଉକୁ ପଚାରି ନଥାନ୍ତୁ, କଣ ବାପାକୁ ପଚାରିଥାନ୍ତୁ?
ଆଲୋ, କିଏ ଜନ୍ମ କରିଛି ମୁଁ କେମିତି ଜାଣିଲି? ଆଲୋ, ବଢି ବଢି କରି କହନ୍ତି କଥା, ମାଗି ଯାଚି ଖାଉ। ଆଲୋ, ବଢି ବଢି କରି କହନ୍ତି କଥା, ମାଗି ଯାଚି ଖାଉଥିଲୁ। ମାଗି ଖାଉଥିଲେ ତମରୁ? ଆଁ? ଆଲୋ, ଭାଗ୍ୟ ତୋର ବଦଳି ଗଲା ଲୋ, ମୋ ହାତ ଧରିବା ଦିନୁ ଗେଣ୍ଡା କଚିଆ ଖାଇ ବସିଥିଲୁ ବାପ ଘରେ।
ବାଡ଼ିପଡ଼ା, ତୋ ବୋଉ ମତେ ଗେଣ୍ଡା କୋଚିଆ ଦଉଥିଲା କିରେ? ତୁ କେମିତି ଜାଣିଲୁ ମୋ ବାପ ଘରେ ମୁଁ ଖାଉଥିଲି ବୋଲି?
ଆଲୋ, ମୁଁ ପରା ଦେଖିଥିଲି।
ଓହୋ, ଦେଖିଥିଲୁ, ସେଇ ସକାଶୁ ଗୋଟେ ଚଷମା ନାହିଁ। ବାଡ଼ିପଡ଼ା କଣା ମଦୁଆ ହିଷ୍ଟ୍ରିଆ। ତୋ ମା କେମିତି ଖାଇବା କଥା। ଆରେ ବଖାଣି କହିଲେ ତୋ ବଂଶ ଗୁଣ ହୋଇବ ଖଣ୍ଡେ ପୁରାଣ। ମା ସାଙ୍ଗେ ତୁହି କାଠ ବୋହୁଥିଲୁ ବାସୁରି ଗାଡୁ।
ତୋର ସାତ ପୁରୁଷ
କହିଲା କଣ ମୋ ସାତ ପୁରୁଷ ଡହରା?
ଆରେ ତୋ 14 ପୁରୁଷ ତ ଉଠେଇଦବ ସିଏ।
14 ପୁରୁଷ ଉଠେଇଦବ? ଆରେ ଗଲେ ଭାଇମାନେ।
ମାଉସୀ, ଆପଣଙ୍କ ଘରେ ନଡିଆ ଅଛି?
ତୁ ତ ମାଛ ବିକିବୁ, ନଡ଼ିଆ କାଇଁ ଖୋଜୁଥିଲ ମା?
ଆଲୋ ମାଉସୀ, ଆଲୋ ଏ ପୁରା ଉମାସ ରାତିରେ ଜନ୍ମ ହେଇଥିଲା। ଆଗ ଗାଁରେ ଯୋଉ ଆମ୍ବୁଲ ଖଟା ଖଟା ଆମ୍ବୁଲ ସେଇ ଆଇଥିଲା ବାହାଘର ଦେଖିବାକୁ।
ମୋ ବୋଉ ମିଠା ବାଟିବାକୁ ଆଇଥିବ ତତେ ଦେଖିକି।
ଆଲୋ, ମୁଁ ତୋ ଘରକୁ ଆସିନଥିଲା।
ତୋ ବୋଉ ସେତିକିବେଳେ ନଡିଆ ନେଇ ଯାଉଥିଲା।
ମୋ ବୋଉ ନା ଘଟ ଆଇଥିଲା। ଆଲୋ, ଉମାସ ରାତିରେ ଜନ୍ମ ହୋଇଲୁ ଚେପେଟି ନାକି ରାଙ୍ଗୁଲି। ଆଲୋ, ଉମାସ ରାତିରେ ଜନ୍ମ ହୋଇଲୁ ଚେପେଟି ନାକି ରାଙ୍ଗୁଲି। ଆଲୋ, ବାବା ହେବା ପାଇଁ ଆସେ କେତେ ବଡ଼ ଦେଖି ପଳାଇଲେ ଉଠା ଉଠା ତୋର ପଡ଼ିଲା ଘୁଷୁରି ପଡ଼ିଲ।
ବାଡ଼ିପଡ଼ା, ଅଣ୍ଟା କଣ ହେଇଛି କିରେ ତୋର?
ମଦ ଦିଅ ରେ।
ମଦ ଅଛି, ଟିକେ ଦେଇଦିଅ। ମଦରେ ନଡିଆ ଚାଖଣା ଟିକେ ଦେଇଦବ।
ଆଲୋ, ମୋ ମଦ କାଇଲୋ?
ନଡିଆ ବାରିରେ ଥୁଆ ହେଇଛି, ଜାଣିବୁ।
ଆଲୋ, କଣ ମନ ପଡୁନି କହୁନୁ?
ମନ ପଡୁଛି। ଆରେ ବଳଦ ଫାକୁଡ଼ା କଥା କୁହା ପଡା, ତୁ ହିଁ ଡାଳ ପୁରୁଷ ଜାଣିଥିଲେ ହାତ ଧରି ମୁଁ ନଥାନ୍ତି ପଡ଼ିଗଲା।
ମୁଁ କୋଉଆଡୁ ଥିଲେ ବଳଦ ଭଳିଆ ଦେଖାନି।
ଆରେ, ତୁ ତ ଭଲ ବଜଉଛୁ ବୋଧେ ଆଉ।
ହଁ। ଇଏ ମୁଁ କଣ ବଳଦ? ମୁଁ ବାଟୁଆ।
ଦିଟା ଯାକ ସେମ୍ ସେମ୍, ମଝିରେ ନଡିଆ।
ଆଉ ତତେ ବାହା କରିଥିଲା କିଏ ସେ?
ମତେ ୟା ବୋଉ କୁଆଡେ ଆମର ପ୍ରସ୍ତାବ ନେଇକି ଯାଇଥିଲା। କେତେ ବରଯାତ୍ରୀ ଏ ଗୋଲା ଗାଁରୁ ଅଧେ ଯାଇଥିଲେ। ହଁ? ବରଯାତ୍ରୀ ଏବେ ବି ଦେଖି ଦେଖିବୁ। ଆରେ।
ସେ ସତ କହୁଛି କି ମିଛ କହୁଛି?
ସାର୍, ସିଏ ପରା କୋଉ ଖତ ଗଦା ଉପରେ ଯାଇକି ପଡୁଛି, କୁକୁର ମାନଙ୍କୁ ଚିହ୍ନି ପାରୁନି, ଯାଇକି ପଡିଯାଉଛି।
ଆରେ ମୁଁ କୁକୁର ମାନଙ୍କୁ ଚିହ୍ନି ପାରୁନି? ହଁ, ମୁଁ କଣ ଏଡ଼େ ନିର୍ଲଜ?
ଆରେ ଡାହା ମିଛ କଥା କହୁଛୁ କେତେରେ, ନିଆଁ ଗିଳା ସାଇ ଖିଆ, ଚୁଲିରେ ତୋହର ବିରାଡ଼ି ଶୋଉଛି।
ଏଇ!
ମିଛ କହୁଛୁ ତୁ କିଆରେ, ବିଷ ମିଳୁଛି ତତେ। କିଆ ହଟ ହଟା କରୁ ମତେ ରେ, ବିଷ ମିଳୁଛି।
ଆରେ ମୁଁ ଯଦି ବିଷ ଖାଇଦେବି, ଏ କେରାଣ୍ଡି କେରାଣ୍ଡି ତାଠୁ ବଡ ଗାଣ୍ଡି ସାରି
ଏଇଠି ତାରି ପାଖରେ।
କାହା ପାଖରେ?
ଏଇଠି ପା ଢୋଲ ବଜଉଛି।
ଏଇ ଆ ଲଲା ବା ବାହା ହେଇଛି।
ଆଉ ଗୋଟେ ବାହା ହବ କଣ ହେଲା?
ଆରେ ହେ, କଣ କିଛି ତମ ପାଖରେ ଅଛି? କୃଷ୍ଣ କଳା ରଖିଛି ରେ, କୃଷ୍ଣ କଳା ରଖିଛି। ଏ, ଆଜ୍ଞା, ମୁଁ ଯୋଉ ପୋଖରୀ ହୁଡ଼ାରେ ଆମର ଗଛ ବାଣ ପଣେ କରୁଥିଲି, ଏ କଣ ରଖିଲା? ଆରେ ପୋଖରୀ ହୁଡ଼ାରେ ଗଛ ବାଣ ପଣେ ଦାଢି ଦାଢି ପୋତି। ଆରେ ପୋଖରୀ ହୁଡ଼ାରେ ଗଛ ବାଣ ପଣେ ଦାଢି ଦାଢି ପୋତି। ଆରେ ବବାଜି ଆହୁରି ଫୁଟୁ ଦେଲା କେତେ ମନରୁ ଗଲୁ କି ତୁଲିଲୋ।
ତୁଲିଲୋ ନାଚୁଥିଲେ ହୋଇ ଦଳ ଦଳ ଲୋ ଦେଉଳ। କହିଲେ ହେ ଝିଅ, ତତେ ସେ ଇଲତିଆ କରିସାରିଲେଣି, ତୁ କିଛି ତାର କରିପାରୁନୁ।
ମଉସା, ଆପଣ ଏଠି ବସିଛନ୍ତି କଣ କଳି ଲଗେଇବା ପାଇଁ?
କଳି କଣ ଲଗେଇବା ପାଇଁ ବସିଛି?
ଆପଣ ତ ବେଶୀ କଥା କହୁଛନ୍ତି ଆମଠାରୁ।
ଆଉ ତମେ ତ ଯେମିତି ହଉଛ, ତମକୁ ଦେଖିଲେ ସମସ୍ତେ କହିବେ।
ଆପଣ ଟିକେ ଅଧିକ କହିଦଉଛନ୍ତି।
ନାଇଁ ନାଇଁ।
ଏ ପିଙ୍କୁ, ତୁ କଣ କିଛି କହୁନୁ କିରେ? ତୁ କଣ କିଛି କହୁନୁ? ମତେ ଏତେ ବେଇଜ୍ଜତ କରୁଛି।
କି କି ଦୋଷ କିରେ? ଆଁ, ଆରେ ସିଏ ଆରେ ତୋ ସ୍ତ୍ରୀ କିଲୋ?
ସ୍ତ୍ରୀ।
ଏ ଶଳା।
ଆଲୋ ଝିଅ, ସେ କଣ ନିଶାରେ ଗୋଟେ କହିଦଉଛି, ତା କଥାକୁ ଧରେ ନା।
ହଁ ମଉସା।
ତୋର ତୁ ବେପାର କରିବୁ, ଦି ପଇସା ରୋଜଗାର କରିବୁ, ତାକୁ ପୋଷିବାକୁ ପଡିବ ତୋତେ।
ଆ ତମ ସ୍ତ୍ରୀ।
ବାଡ଼ିପଡ଼ା ଇଆଡ଼େ ଆବେ। ଆରେ ଗାତ ପଶା ଦେଖାନା ତାମାସା, ଘେରି ଅଛି ତୋତେ ଶଙ୍ଖ ପଟେ ନେବି ବାହା ହୋଇକି କରୁ ପାଇଁ।
ଛାଡ଼ ପତର ନେଇ ବାପ ଘରେ ମୁଁ ରହିବି ଯାଇରେ। ଆରେ
ଭଡ଼ାଟିଆ ବାଡ଼ିପଡ଼ା ଯାଉନୁ ଏଥର।
ଆରେ ସେମାନଙ୍କୁ ଛାଡ଼ିଦିଏ, ତାଙ୍କୁ ଯୋଉ ଭଡ଼ାରେ ଆଣିଛୁ ତାକୁ ଛାଡ଼।
ତମ ରୋଲ ସରିଗଲା, ଏଥର ପଳେଇ ଯା। ବାଡ଼ିପଡ଼ା କେତେ ପଇସା ଖର୍ଚ୍ଚ କରିକି ଭଡ଼ାଟିଆ ବାଡ଼ିପଡ଼ାଙ୍କୁ ଆଣିଛୁ? ମୁଁ ଇଆଡ଼େ ମାଛ ବିକି ବିକି ହତାଶ ହଉଛି, ଏ ବାଡ଼ିପଡ଼ା ମଦ ପିଉଛି।
ସର ସର ପାଣି ବାଜି।
ଗଣ୍ଡି ମୋର କୁଣ୍ଡେଇ ହେଲାଣି।
ହସ ଲାଗେ, ଭଲ ଲାଗେ।
ମତରେ ଆଲୋ ମାଇପି ଜାତିକି ବିଶ୍ୱାସ ନଥିବ, ଶାସ୍ତ୍ର ମତରେ କଣ ତ ଆରେ ସୁନ୍ଦର ପୁରୁଷ ଦୂରରୁ ଦେଖିଲେ କଣେଇ
କରି ଚାହାନ୍ତି ଲୋ ବିଷ ସନ୍ଦେହ କରି, ସ୍ୱାମୀ ସଙ୍ଗରେ ଲଗାନ୍ତି ପଡ଼ି ଲୋ।
ନା ତ ସେ ବାଡ଼ିପଡ଼ା କୁଆଡେ ଗଲା?
କୁଆଡେ ଗଲା ଦେଖ ତୁ।
ବାଡ଼ିପଡ଼ା, ସେ ପାଣି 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 ଯଦି ଇଚ୍ଛା ଅଛି ଦେ, ଟିକେ ବିଷ ମିଶେଇ ଦେବି।
ଆଲୋ ଆଲୋ ଇଏ ପାନିଲେ, ଆଲୋ ଇଏ ପାନି।
ତୁ ବାଡ଼ିପଡ଼ା ନଡ଼ିଆ ଯାଇନୁ, ନଡ଼ିଆ ଖାଇ ଖାଇ ତୋ ମୁଣ୍ଡରେ ଚେର ଉଠିଗଲାଣି।
ଆରେ ତମେ ଦିଟା ଦାଣ୍ଡ ମଝିରେ ଏମିତି ନିଜ ନିଜର ଗଇ ଖୋଳା ଖୋଳି ହଉଛ, ପିଲାମାନେ ସବୁ ହସୁଛନ୍ତି। ଇଏ କଥା ଶୋଭା ଲାଗୁଛି?
ନା ନା, ଶୋଭା ଲାଗୁଛି, ଲାଗିବ କଣ?
ତୁ ବାଡ଼ିପଡ଼ା ମରିଯାଉନୁ କାହିଁକି କେଜାଣି, ଟାଙ୍ଗୁଆ ନଡ଼ିଆ ବାଡ଼ିପଡ଼ା।
ଆଉ
ତୁ ଏତେ ମତେ ବକେନି ଲୋ, ତୁ ଆମ ଧନ। ଆଜ୍ଞା, ମୁଁ ଯାହା ଦେଖିଲାଣି ତମେ ଆମ ଦି ଜଣ ଭିତରେ କେ ପୁରଉଛ ଜାଣିଲ?
ନାଇଁ ନାଇଁ, ଆମେ କେହି ପୁରେଇବୁନୁ, ତମ ଭଲ କଥା କହୁଛୁ। ଏ ଝିଅ, ତୁ ଯା ଯା, ଆର ସାହିରେ ମାଛ ବିକି ବିକି ଯା।